କେନାଲ ରାସ୍ତା ବଡ଼ ହିନସ୍ଥା ହେବା ଯୋଗୁଁ ଧାରଣାରେ ବସିଲେ ଗ୍ରାମବାସୀ। ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା କେନାଲ ଛକ ନିକଟରୁ ଗୌରଦିଆ କେନାଲ ଛକ ପର୍ଯ୍ୟନ୍ତ 1.5 କିଲୋମିଟରର ରାସ୍ତା ଅବସ୍ଥା ଅତ୍ୟନ୍ତ ମର୍ମନ୍ତୁଦ। ସେ ରାସ୍ତା ଦେଇ ହଜାର ହଜାର ଜନସାଧାରଣ ଯିବା ଆସିବା କରିବା ସହିତ କଲେଜ, ସ୍କୁଲ ଓ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି। ସାଧାରଣ ବର୍ଷାରେ 108 ଆମ୍ବୁଲାନ୍ସ, ଦମକଳ ଗାଡ଼ି ଗାଁ ଭିତରକୁ ମଧ୍ୟ ଯାଇପାରେ ନାହିଁ। ଫଳରେ ବହୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ସେହି ଅଞ୍ଚଳବାସୀ। ଏହାର ପ୍ରତିବାଦରେ ଶତାଧିକ ମହିଳା ଓ ଗ୍ରାମବାସୀ ଇରିଗେସନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ଧାରଣା ସ୍ଥଳକୁ ଇରିଗେସନ ନିର୍ବାହୀ ଯନ୍ତ୍ରୀ ମନୋଜ ନାୟକ ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।